ମୋ ନାଁ ହେଉଛି ସୁହାନୀ ମହାନ୍ତି ଆଉ ମୋ କ୍ୟାରେକ୍ଟର ନାଁ ବି ସୁହାନୀ।
ମ୍ୟାଡ଼ାମ୍, ତୁ ମୋ ଲଭ୍ ଷ୍ଟୋରି, ଲେଲା ଓ ଲେଲା, ଆପଣଙ୍କ ଚରିତ୍ର ସମସ୍ତଙ୍କୁ ପ୍ରଭାବିତ କରିଥିଲା। ଗୋଟେ ୟୁନିକ୍ ଧରଣର ଆପଣଙ୍କର କାହାଣୀ ଥିଲା, ବଢ଼ିଆ ମାତ୍ରାରେ ଆପଣ ଆଉଟପୁଟ୍ ଦେଇଥିଲେ। ତ ଇଏ ଯଦି ସିନେମାରେ କେମିତି କ'ଣ ଆପଣଙ୍କର ଆଉଟପୁଟ୍ ଅଛି ଆଉ କେଉଁ ଚରିତ୍ର ଆପଣଙ୍କୁ ମିଳିଛି?
ଦେଖନ୍ତୁ, ତୁ ମୋ ଲଭ୍ ଷ୍ଟୋରି ଆଉ ଲେଲା ଲେଲା ଯେଉଁ କ୍ୟାରେକ୍ଟର ଥିଲା, ବହୁତ ହି ଚୁଲବୁଲି କ୍ୟାରେକ୍ଟର ଥିଲା ଆଉ ଏଥିରେ ବହୁତ ହି ସିରିୟସ୍ ଅଛି। ତ ଆଶା କରିବି ଦର୍ଶକମାନେ ନିହାତି ଏଇଟା ଆକ୍ସେପ୍ଟ କରିବେ ଏଇଟାକୁ।
ମ୍ୟାଡ଼ାମ୍, ଆପଣ ଜଣେ ସ୍ପଣ୍ଟାନିୟସ୍ ଆକ୍ଟ୍ରେସ୍, ଏତେ ବର୍ଷ କାହିଁକି ସିନେମାରୁ ଦୂରେଇ ଗଲେ?
ଷ୍ଟଡିଜ୍ ପାଇଁକି ଦୂରେଇ ଗଲି, ନହେଲେ ଆଉ କିଛି ରିଜନ୍ ନଥିଲା। ବଟ୍ ମୁଁ ବ୍ୟାକ୍ କ୍ୟାମେରା ରହିକି ବହୁତ ହି ଶିଖିଛି, ଅଲଗା ଆକ୍ଟର ଆକ୍ଟ୍ରେସ୍ ମାନଠାରୁ ଅବଜର୍ଭ କରିଛି ବହୁତ। ତ ମୋତେ ସେଇଟା ବହୁତ ହେଲ୍ପ କରିଛି ଟିକେ ନାକୁ ମୋ ଆକ୍ଟିଂକୁ ପଲିସ୍ କରିବା ପାଇଁ।
କାହାଠୁ ବେଶୀ ଶିଖିଛନ୍ତି?
ମୋର ଦେଖନ୍ତୁ, ଅଲ୍ ଟାଇମ୍ ଫେଭରେଟ୍ ମୋର ଅନୁଜ ଚୌଧୁରୀ। ବାକି ସେମିତି ନୁହେଁ, ମୁଁ ସବୁ ଆକ୍ଟର ଆକ୍ଟ୍ରେସ୍ଠୁ ଦେଖିକି ଶିଖିବାକୁ ଚେଷ୍ଟା କରେ, କାହିଁକିନା ସମସ୍ତଙ୍କ ପାଖରେ କିଛି ନୂଆ ନୂଆ ୟୁନିକ୍ ଜିନିଷ ଅଛି। ତ ଦେଖିବା କେମିତି ଅଛି ଏଥିରେ।
ଅଭିନୟ କ୍ଷେତ୍ରକୁ ଆପଣ କ'ଣ ପାଇଁ ବାଛିଲେ?
ମୋ ଜେଜେମା ଥିଲେ ଜଣେ ରେଡ଼ିଓ ସିଙ୍ଗର ଥିଲେ। ମୋର ପିଲାବେଳୁ ହିଁ ଇଣ୍ଟରେଷ୍ଟ ଥିଲା ସିଙ୍ଗିଂ, ଡାନ୍ସିଂ, ଆକ୍ଟିଂରେ। ଷ୍ଟାର୍ଟିଂ ମୁଁ କରିଥିଲି, ଟିକେ ଟିକେ ଡାନ୍ସ କରୁଥିଲି, ତାପରେ ଗୀତ ଶିଖିଲି ଗୁରୁ ମନ୍ମଥ ମିଶ୍ରଙ୍କ ପାଖରେ। ତାପରେ ହିଁ ମୁଁ ଆକ୍ଟିଂ ଜର୍ଣ୍ଣିକୁ ଆସିଲି।
ଗୁରୁ ମନ୍ମଥ ମିଶ୍ରଙ୍କ ସହିତ ଶିଖିଲେ ତାଙ୍କ ପାଖରୁ ଗୀତ। ତ ପ୍ରକୃତି ମିଶ୍ରଙ୍କ ସହିତ ଆପଣଙ୍କ ଭଲ ସମ୍ପର୍କ ଥିବ?
ବହୁତ ଥିଲା। ମାନେ ମୁଁ କହୁଥିଲି ଡୁଡୁ ଦିଦି ମୋ ଠାରୁ ବହୁତ, ମୁଁ ତ ଡୁଡୁ ଦିଦି ଡାକେ।
ପ୍ରକୃତି ମିଶ୍ର କ'ଣ ଡାକନ୍ତି?
ଡୁଡୁ ଦିଦି। ତ ସିଏ ମୋ ସହିତ ବହୁତ ମିଶନ୍ତି, ଖେଳନ୍ତି, ମୋତେ ସବୁବେଳେ ମେକଅପ୍ କରିଦିଅନ୍ତି, ବାସ୍ ଏମିତି।
ପ୍ରକୃତି ମିଶ୍ରଙ୍କର କୋଉ ଆକ୍ଟିଭିଟି ଆପଣଙ୍କୁ ବେଶୀ ପ୍ରଭାବିତ କରେ?
କେଉଁ ଆକ୍ଟିଭିଟିଟା? ସେ ତାଙ୍କ କାମକୁ ନେଇକି ବହୁତ ହି ଡେଡିକେଟେଡ୍ ଆଉ ଫିଟନେସ୍କୁ ବି ସେ ବହୁତ ହି ପ୍ରାୟୋରିଟି ଦିଅନ୍ତି, ଯେଉଁ ଦୁଇଟା ମୋତେ ବହୁତ ଭଲ ଲାଗେ।
ମ୍ୟାଡ଼ାମ୍, ଆପଣଙ୍କ ଲୁକ୍
ଆପଣ ଦେଖିବାକୁ ମଧ୍ୟ ବହୁତ ଫିଟ୍ ଅଛନ୍ତି ଏବଂ ଲୁକ୍ ୱାଇଜ୍ ମଧ୍ୟ ବହୁତ ସୁନ୍ଦର ଅଛନ୍ତି।
କିଛି ନାହିଁ।
ପଛରେ ରାଜ କ'ଣ?
କିଛି ନାହିଁ, ମୁଁ ବାସ୍ ପଜିଟିଭ୍ ରହିବା ଟ୍ରାଏ କରେ ଆଉ କାମରେ ନିଜକୁ ଏଙ୍ଗେଜ୍ କରେ।
ମ୍ୟାଡ଼ାମ୍, ଆପଣଙ୍କ ଲୁକ୍ ସୁନ୍ଦର, ଭଲ ଦେଖିବା ପାଇଁ ଟ୍ୟାଲେଣ୍ଟେଡ୍ ଅଛି ବୋଲି ସିନେମାକୁ ବାଛିଲେ ନା ପ୍ୟାସନ୍ ନା ପ୍ରଫେସନ୍ ବାଇ ଆପଣ ସିନେମା?
ନା, ପ୍ରଥମେ ଯେତେବେଳେ ମୋ ପାଖକୁ କାହାଣୀ ଆସିଲା, ମୋର ଏଥିରେ ବହୁତ ହି ଛୋଟ ରୋଲ୍ଟେ ଅଛି, ତ ମୋତେ ଦିବ୍ୟ ସାର୍ କହିଥିଲେ କି ସୁହାନୀ, କ୍ୟାରେକ୍ଟର ବହୁତ ଛୋଟ ଅଛି ବଟ୍ ବହୁତ ଇମ୍ପାକ୍ଟଫୁଲ୍ ଅଛି, ତ ତୁମେ କରିବ? ଆଉ ମୋତେ କାହାଣୀ ବହୁତ ଭଲ ଲାଗିଲା ଆଉ ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଯାଉଛି, ତ ମୁଁ କହିଲି ମୁଁ ନିହାତି କରିବି। ମୋର ଛୋଟ ପଛେ ଥାଉ, ମୁଁ ନିହାତି କରିବି।
ତୁ ମୋ ଲଭ୍ ଷ୍ଟୋରି ତ ଆମେ ଭୂମିକାକୁ ମଧ୍ୟ କହିଥିଲୁ, ଭୂମିକା କହିଲେ ହଁ, ସୁହାନୀ ପାଖରେ ସେ ଟ୍ୟାଲେଣ୍ଟ ଅଛି, ସେ ମଧ୍ୟ ଗୋଟେ ଆଗ ଧାଡ଼ିର ଅଭିନେତ୍ରୀ ହେଇପାରେ। ଯଦି ଭୂମିକା ଭଳି ଗୋଟେ ଭଲ ଆକ୍ଟ୍ରେସ୍ ଆପଣଙ୍କୁ ତାରିଫ କରୁଛନ୍ତି, କେମିତି ଲାଗେ?
ବହୁତ ଭଲ ଲାଗେ। ଇଭିନ୍ ମୁଁ ରିସେଣ୍ଟଲି ମନ୍ତ୍ରମୁଗ୍ଧ ପାଇଁ ବି ତାଙ୍କୁ କଂଗ୍ରାଚୁଲେସନ୍ ଜଣେଇଥିଲି। ସେ ମୋତେ କହିଥିଲେ ମୁଭି ଦେଖିବାକୁ ଯାଅ ବୋଲି, ବଟ୍ ମୁଁ ଅନଫର୍ଚୁନେଟଲି ଯାଇପାରିନି। ତ ଯେତେବେଳେ ମୋତେ ସବୁ ବଡ଼ ବଡ଼ ଆକ୍ଟର ଆକ୍ଟ୍ରେସ୍ ମାନେ ମୋଟିଭେଟ୍ କରନ୍ତି ବା ବେଷ୍ଟ ୱିଶେସ୍ ଦିଅନ୍ତି, ବହୁତ ହି ଭଲ ଲାଗେ, ମାନେ ଆଗକୁ ବଢ଼ିବା ପାଇଁକି ପ୍ରେରଣା ମିଳେ।
ଅନେକ କମେଣ୍ଟ କରୁଛନ୍ତି ଆପଣଙ୍କୁ ଆମେ କେବେ ହିରୋଇନ୍ ଭାବେ ଦେଖିବୁ, ପୁରା ଲିଡ୍ ରୋଲ୍ରେ ଦେଖିବୁ। ଅନେକ ସବୁ ଆଗ ଧାଡ଼ିର ହିରୋ ଅଛନ୍ତି, ଅନୁଭବ ଅଛନ୍ତି, ବାବୁସାନ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କର ସତ କହିବେ, ଇଚ୍ଛା ନାହିଁ ସେମାନଙ୍କର ହିରୋଇନ୍ ହେବା ପାଇଁ?
ଦେଖନ୍ତୁ, ସବୁ ଝିଅଙ୍କର ଯେତେବେଳେ ଆକ୍ଟିଂ ଲାଇନ୍କୁ ଆସେ, ତାଙ୍କ ଇଚ୍ଛା ଥାଏ ହିରୋଇନ୍ ହେବେ, ହିରୋମାନଙ୍କ କଥା ସେମାନେ ହିରୋ ହେବେ। କିନ୍ତୁ ସେଟା ତ ଅଡ଼ିଏନ୍ସ ବାଛିବେ, ଯଦି ମୁଁ ସେତିକି ଠିକ୍ ହେଲି ତ ଡାଇରେକ୍ଟର, ପ୍ରଡ୍ୟୁସର ଅଛନ୍ତି। କିନ୍ତୁ ମୋତେ ଇଚ୍ଛା ମୁଁ ଗୋଟେ ବହୁତ ଭଲ ଆକ୍ଟର ହେବି କି ମୋ ପରେ ଲୋକମାନେ ମୋତେ ମନେ ରଖି ସୁହାନୀ ବୋଲି କି ଗୋଟେ ଝିଅଟେ ଥିଲା, ଭଲ କାମ କରିଛି।
ସୁହାନୀ ଭଳି ଗୋଟେ ନଟଖଟି ଚୁଲବୁଲି ସୁନ୍ଦରୀ ନାୟିକା କେଉଁ ହିରୋର ନାୟିକା ହେବେ ବୋଲି ଭାବିଛନ୍ତି, ଇଚ୍ଛା ଅଛି?
ହଁ, ସେମିତି ସବୁ ଆକ୍ଟରଙ୍କ ସହିତ କାମ କରିବା ଇଚ୍ଛା ଅଛି। ବାକି ଫେଭରେଟ୍ ଯଦି କହିବି, ସ୍ୱରାଜ ଭାଇ ହେଲେ, ଶୈଲେନ୍ଦ୍ର ଭାଇ ହେଲେ, ତ ଦେଖିବା।
ଏଥିରେ ଶୈଲେନ୍ଦ୍ରଙ୍କର ଆପଣ କ'ଣ ଅଛନ୍ତି?
ଏଥିରେ ତାଙ୍କର ମୋର କିଛି ମୁଁ ଦେଖା ଇଣ୍ଟରାକ୍ସନ୍ ବି ହେଇନି। ତ I Hope କି ଆଗକୁ କାମ କରିବାକୁ ମିଳିବ, ବଟ୍ let's C କ'ଣ ହେଉଛି ଆଗକୁ।
ସିନେମାଟି କେମିତି ଲାଗିବ ସମସ୍ତଙ୍କୁ ଆପଣ ଭାବୁଛନ୍ତି?
ସିନେମାଟିକ୍ ବହୁତ ହି ଭଲ ଲାଗେ। ଯେମିତି ଆପଣମାନେ ଟିଜର ଦେଖିଲେ, ଏତେ ଇଣ୍ଟରେଷ୍ଟିଂ ଟିଜର ଅଛି। ତ କାହାଣୀ, ମୁଭି, ଗୀତ ସବୁ ଯେତେ ଜଣ ଏଥିରେ ଆର୍ଟିଷ୍ଟ ଅଛନ୍ତି, ନିଜର ବେଷ୍ଟ ଦେଇଛନ୍ତି। ତ I Hope ସମସ୍ତଙ୍କୁ ଭଲ ଲାଗିବ।
ମ୍ୟାଡ଼ାମ୍, ଏମିତି ଅନେକ ହିରୋଇନ୍ ଆସୁଛନ୍ତି ଓ ଅନେକ ହିରୋଇନ୍ ପର୍ଦ୍ଦାରୁ ଲିଭି ଯାଉଛନ୍ତି। ତ କେଉଁଠି ନା କେଉଁଠି ପ୍ରଡ୍ୟୁସର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ସେମାନଙ୍କ ହାତ ଯଦି ସେମାନଙ୍କ ଉପରେ ନ ପଡ଼ିବ, ତାହେଲେ ସେମାନେ ଆଗକୁ ଯାଇପାରୁନାହାନ୍ତି। ତ ଆପଣ କେମିତି ଏପର୍ଯ୍ୟନ୍ତ ଆସିଲେ? ସେମିତି କିଛି ଫେସ୍ କରିଛନ୍ତି କି ଆପଣ?
ମୁଁ ତ ଏବେ ଯାଏଁ ସେମିତି କିଛି ଫୋର୍ସ କରିନି, କାରଣ ମୁଁ ଯେହେତୁ ଷ୍ଟଡ଼ିଜ୍ ପାଇଁକି ଗ୍ୟାପ୍ ଦେଇଥିଲି, ତାପରେ କମ୍ ବ୍ୟାକ୍ କଲି ରିଆଲିଟି ଶୋରେ ଓଡ଼ିଶାର ବେଷ୍ଟ ସିନେଷ୍ଟାର ଖୋଜରେ, ତାପରେ ମୋତେ ଗ୍ରେଟଫୁଲି ଏ ମୁଭିଟା ବି ମିଳିଗଲା। ତ ଦେଖିବା ଆଗକୁ କ'ଣ ହେଉଛି।
ମ୍ୟାଡ଼ାମ୍, କୋଉଠି ନା କୋଉଠି ନେପୋଟିଜିମ୍ ପଶିଗଲେ ଭଲ ଭଲ ସ୍ପଣ୍ଟାନିୟସ୍ ଆକ୍ଟ୍ରେସ୍ ମାନେ ଚାନ୍ସ ପାଆନ୍ତିନି। ଆପଣ ଭାବୁଛନ୍ତି ନେପୋଟିଜିମ୍ ରହୁଛି?
ଦେଖନ୍ତୁ, ନେପୋଟିଜିମ୍ ଆମେ ଯଦି କହିବା କି ଆମେ ବି ଯଦି ନା ଗୋଟେ ପାୱାରରେ ଥାଆନ୍ତୁ, ତ ଆମେ ନିହାତି ଆମ ପିଲାମାନଙ୍କୁ ହିଁ ଆଗକୁ ବଢ଼ିବାକୁ ଚାନ୍ସ ଦେଇଥାନ୍ତୁ। ସେଇଟା ବି ଅଛି, ମୁଁ ମନା କରୁନି ସେମିତି ନାହିଁ ବୋଲି। କିନ୍ତୁ ଯାହା ପାଖରେ ସେତିକି ଟ୍ୟାଲେଣ୍ଟ ଅଛି, ତ ସେ ନିହାତି ଆଗକୁ ବଢ଼ିପାରିବ। ଏକ୍ଜାମ୍ପଲ୍ ଆମ ଇଣ୍ଡଷ୍ଟ୍ରିରେ ବହୁତ ସାରା ଅଛନ୍ତି, ଇଭେନ୍ ବଲିଉଡ଼ରେ ବି ଅଛନ୍ତି।
ଆଚ୍ଛା, ଯଦି ସିନେମା କେବେ ରିଲିଜ୍ ହେଉଛି?
ସେଇଟା ତ ସସ୍ପେନ୍ସ ରହିଲା, ଆଗକୁ ଦେଖିଲେ ଜାଣିବେ।